ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ମେଘୁଆ ପାଗ ଦେଖିବାକୁ ମିଳିଛି। ଗତ 24 ଘଣ୍ଟା ଭିତରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ, ଉତ୍ତର ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ଏହାସହ କିଛି ଜିଲ୍ଲାରେ 40ରୁ 45 କିଲୋମିଟର ପବନ ମଧ୍ୟ ବହିଛି। କୋରାପୁଟର ଲମତାପୁଟରେ ସର୍ବାଧିକ 68.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି 18 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବ। ଦକ୍ଷିଣ ଓଡ଼ିଶାରେ ବିଶେଷ ଭାବରେ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ କେନ୍ଦୁଝର, ଯାଜପୁର, ଢେଙ୍କାନାଳ, କଟକ, କୋରାପୁଟ, ମାଲକାନଗିରି ଜିଲ୍ଲାରେ କୁଆପଥର ବର୍ଷା ହେବାର ଆଶଙ୍କା ରହିଛି। 19 ତାରିଖରେ ଆଭ୍ୟନ୍ତରୀଣ ଏବଂ ଉପକୂଳ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। 20 ତାରିଖ ବେଳକୁ ଧୀରେ ଧୀରେ ବର୍ଷାର ପରିମାଣ କମିବ ଆଉ ପୁଣି ପାଗ ପରିବର୍ତ୍ତନ ହେବାର ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଭୁବନେଶ୍ୱରରେ ମଧ୍ୟ ମେଘୁଆ ପାଗ ସହ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି।
अगला 5 दिन का हमारा पहले दिन मीन्स आज हम मलकानगिरी, कोरापुट, रायगड़ा, नवरंगपुर, नुआपाड़ा, बोलांगीर, कालाहांडी डिस्ट्रिक्ट्स में मेनी प्लेसेस में हल्का से मध्यम बारिश थंडरस्टॉर्म का साथ होने का पॉसिबिलिटी है। बाकी डिस्ट्रिक्ट्स में कुछ कुछ स्थानों पर थंडरस्टॉर्म का साथ बारिश का पॉसिबिलिटी है। थंडरस्टॉर्म लाइटनिंग का वार्निंग भी है। थंडरस्टॉर्म लाइटनिंग तेज हवा 40 टू 50 kmph का वार्निंग मिली है आइसोलेटेड पॉकेट्स में नुआपाड़ा, बोलांगीर, कालाहांडी, कंधमाल, बौद्ध, अंगुल, ढेनकनाल, सुंदरगढ़, देवगढ़, केओंझर, मयूरभंज, बालेश्वर डिस्ट्रिक्ट्स में।